ସାହିତ୍ୟ ଘର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ପଖାଳ ଦିବସ ଉପଲକ୍ଷେ ଆମର ଅଧ୍ୟକ୍ଷ, ଆମର ସଭାପତି ସେ ମନୋରଞ୍ଜନ ଆଜ୍ଞା ଆମର ଗହଣରେ ଉପସ୍ଥିତ ଅଛନ୍ତି। ଆଉ ସେ ଆଜି ପଖାଳ ଦିବସର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ଆଜି ଯେଉଁ ଆମେ ସମାବେଶ ହେଇଛୁ ପଖାଳ ଦିବସ ଉପରେ, ତା ଉପରେ ଟିକେ ଆଲୋକପାତ କରିବେ, ଆମକୁ ମାର୍ଗଦର୍ଶନ କରିବେ ଶ୍ରୀ ମନୋରଞ୍ଜନ ସାହୁ ଆଜ୍ଞା।
ଯେ ଆପଣ ଫେର ଖାଇବେ କେଁ?
ହେଁ?
ଆପଣ ଫେର ଖାଇବେ?
ନାଇଁ, ମୁଁ ତ
ସକାଳୁ ଖାଇସାରିଲେନ?
ସକାଳୁ ଖାଇଲେ।
ବର୍ଷେ ପୂର୍ବେ ଖାଇଥିଲି।
ନାଇଁ ତ, ସକାଳୁ ତ ଖାଉଥିଲେ।
ହଉ, ଆଜ୍ଞା। ଆଚ୍ଛା, ରବି ଭାଇ।
ସମ୍ବାଦ ସାହିତ୍ୟ ଘରର ଉପସଭାପତି ଡକ୍ଟର ପ୍ରୀତମ ସିଂ ମହୋଦୟଙ୍କୁ ଧନ୍ୟବାଦ, ମୋତେ କିଛି କହିବାର୍ ଲାଗି, ସମ୍ଭାଷଣ ଦେବାର୍ ଲାଗି କହିଲେ। ପଖାଳ ଦିବସ, ପଖାଳ ଧୀରେ ଧୀରେ ପୁରୁଣା ହେଇଯାଉଛି ବୋଲିକି ଗୋଟେ ଦିବସଟେ ପାଳନ କରାହେଉଛି ତାର ସଂରକ୍ଷଣ ଲାଗି। ଧୀରେ ଧୀରେ ଯେନ୍ଟା ଛାଡ଼ି ଯାଉଥିସି, ତାର ସଂରକ୍ଷଣ ଲାଗି ଗୋଟେ ଗୋଟେ ଦିବସ କରିକିରି, ଯଥା ଆମର ବନ ସଂରକ୍ଷଣ ଦିବସ, ଜଳ ସଂରକ୍ଷଣ ଦିବସ କରାହେଉଛି। ଆମେ ଆଗ ପଢ଼ୁଥିଲୁ ଯେତେବେଳକେ ସ୍କୁଲରେ, ସେ ଜୀବସାର ପଢ଼ା ହେଲା ବେଳକେ ବା ବିଜ୍ଞାନ ବହିରେ, ସ୍ୱାସ୍ଥ୍ୟ ରକ୍ଷା ବହିରେ ଥିଲା ଅକାଣ୍ଡିଆ ଉଷୁନା ଚାଉଳ ଆମ ଖାଦ୍ୟ ତାଲିକାରେ, ଯେନ୍ଟା ଉପଯୁକ୍ତ ଖାଦ୍ୟ ତାଲିକା, ପୁଷ୍ଟିସାର ଖାଦ୍ୟ ତାଲିକା, ସେ ଅକାଣ୍ଡିଆ ଉଷୁନା ଚାଉଳ। ଏବେ ସେ ଅକାଣ୍ଡିଆ ଉଷୁନା ଚାଉଳ ବୋଇଲେ କିଏ ସେ ଭାତ ନାଇଁ ଖାଆନ୍ତି ବୋଧହୁଏ। ସେଟା ଆମକୁ ସୁନ୍ଦର ଦିଶବାର କଥା। ସେଟା ଯେତେ ଛଡ଼ା ହେଇକିରି, ଯେତେ ଛାଞ୍ଚି ହେଇକିରି, ଆଉ ତାର କିଛି ସାର ନାଇଁ ଥାଇକିରି ଆମେ ସେଟାକେ ଖାଉଛୁଁ। ତଥାପି ଆମେ ଯଦି ମାଂସ ରନ୍ଧା ହେବା, ଏଇଟା ତାକେ ସିଝେଇ ଦେଇକିରି ତାର ପାଣିକେ ଫିକିଦେଲେ ଏବେ ଆମର ମନକେ ଲାଗ୍ବା କେଁ? ନାଇଁ ନାଇଁ ରେ, ସେଠି ତ ସବୁ ଅଛି, ଏଟା ଝୋଳ କର, ଆମେ ଏଇଟା କହେମା। କିନ୍ତୁ ଆମେ ଚାଉଳ କ୍ଷେତ୍ରରେ ଆମେ ସେଇଟା ହିଁ କରୁଛୁଁ। ସେଇଟା ଫେର୍ ପୂର୍ବରୁ ଯାହା ଛାଞ୍ଚି ପୁଛି ଦଉଛୁଁ, ପରେ ସେଟାକେ ସିଝେଇ ଦେଇକିରି ତାର ଯାହା ସାର ଅଂଶଟା ପଳେଇ ଯାଉଛେ, ଆଉ ଆମେ ଷ୍ଟାର୍ଚଟା ଖାଲି ଖାଉଛୁ।